ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ।
ନାଇଁ।
ଉଁ?
ନାଇଁ।
ତ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ମାନେ ଯାହା ବି ହେଉଛି, ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ମୋ ଚ୍ୟାନେଲକୁ please please like, share, subscribe. ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିକିନା ଦେଖିନିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଯେଉଁଟା ଭଲ ଲାଗିଲା ଆପଣମାନଙ୍କୁ, ଆଉ ସେୟାର ବି କରନ୍ତୁ ସୋ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ପ୍ଲିଜ୍ ଗାଇଜ୍, ସପୋର୍ଟ ମି। ତ ବାସ୍ ସେତିକି କହିବାର ଥିଲା। ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦେଖନ୍ତୁ, କୋ ଇନସିଡେଣ୍ଟରେ ମୋର ମଙ୍ଗଳସୂତ୍ର, ଇୟରିଂ, ଡ୍ରେସ୍ ମ୍ୟାଚ୍ ହେଇଯାଇଛି। କୋ ଇନସିଡେଣ୍ଟ, ମୁଁ ଜାଣିନଥିଲି। ତ ଆଉ ବେଶୀ ମୁଁ କଥା କହିବିନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆଗକୁ ଆଗକୁ କ'ଣ ହେଉଛି।
ତ ଦେଖନ୍ତୁ, ପ୍ରିୟାଂଶୀ କେମିତି ଡଗ୍କୁ ଶୁଆଇ ଦେଉଛି କାନ୍ଧରେ ପକେଇକି, ଛୁଆକୁ ଶୁଆଇଲା ଭଳିଆ।
ସେ ହାଏ।
ହାଏ।
କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ?
କୁଆଡ଼େ ଉପରେ ଯିବି ଗାଡ଼ିରେ।
ଗାଡ଼ିରେ ଯିବୁ?
ହୁଁ।
ଆଉ କୁଆଡ଼େ ଯିବୁ ତୁ ଜାଣିନୁ?
ନାଇଁ, ମୁଁ ଚାଖି ଆଣି ଯିବି।
ଚକି ଆଣ।
ଆଉ ଆଖି ମାନେ।
ତୋର ଡ୍ରେସ୍କୁ ତୋର ସ୍କୁଲ ବ୍ୟାଗ୍ ମ୍ୟାଚିଂ।
ହୁଁ, ମ୍ୟାଚିଂ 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 ମ୍ୟାଚିଂ।
ହେଲେ ତୁ ଚକି ଆଣିବାକୁ ଗାଡ଼ିରେ ଯିବୁ?
ହଁ।
ତୋତେ ଗାଡ଼ି ଚଲେଇବାର ଆଉଛି? ତ ଦେଖନ୍ତୁ ଗାଇସ୍, ଏବେ ହେଇଗଲାଣି ସନ୍ଧ୍ୟା। ତ ଏବେ ପ୍ରିୟାଂଶୀ କ୍ଷୀର ପିଉଛି।
ମୁଁ ଛୋଟ ହେଇଛି, ମୁଁ ଦୁଧ ପିଉଛି।
ଦୁଧ ପିଉଛୁ?
ମୁଁ ଛୋଟ ହେଇଛି, ଦୁଧ ପିଉଛି।
ତୁ ଛୋଟ ହେଇଛୁ, ସେଇଥିପାଇଁ ଦୁଧ ପିଉଛୁ। ଆଉ ବଡ଼ ପିଲାମାନେ ଦୁଧ ପିଉନାହାନ୍ତି କି? ବଡ଼ ପିଲାମାନେ କ୍ଷୀର ପିଉନାହାନ୍ତି? ପିଉଛନ୍ତି। ଆଉ ତୁ ଛୋଟ ପିଲା ନା ବଡ଼ ପିଲା?
ପିଆ।
ବଡ଼ ପିଲା? ଇଏ ବାପା, ଆଉ ଛୋଟ ପିଲା କିଏ? ଆଉ ହାଇ କର ୟାର ଦେଖେ ଝିଅ, ଜଲ୍ଦି ଫିନିଶ କରେ। ତ ଗାଇସ୍, ସିଏ କ୍ଷୀର ପିଉଛି ଆଉ ଆମେ ତାକୁ ଡିଷ୍ଟର୍ବ କରିବାନି। ଆଉ ମୋର ଏବେ ଇଭିନିଂ ଟାଇମ୍ ହେଇଗଲାଣି 6:30। ସେଇଥିପାଇଁ ମୁଁ କିଛି ସ୍ନାକ୍ସ କରୁଥିଲି ଖାଇବା ପାଇଁ। ଯେହେତୁ ଆମ ସାର୍ ଡ୍ୟୁଟି ପଳେଇଛନ୍ତି, ତ ଏକୁଟିଆ ଖାଇବାକୁ କିଛି ଭଲ ଲାଗୁନି। ପ୍ରିୟାଂଶୀ ଯଦି ଖାଇବ ବୋଲେ ଖାଇବାକୁ ଟିକେ ଭଲ ଲାଗୁଛି, ନହେଲେ ନାହିଁ। ଏକୁଟିଆ ଏକୁଟିଆ ବନେଇବ, ଏକୁଟିଆ ଏକୁଟିଆ ଖାଇବ, କି ମଜା? ଜଣେ ଯଦି ଘରେ ଥିବ ବୋଲେ ହଁ, ଏଇଟା କର କି ସେଇଟା କର ବୋଲେ ଗୋଟେ ଏକ୍ସାଇଟେଡ଼ରେ କରିବାକୁ ପଡ଼ୁଛି। ହଁ, କେମିତି ହେଇଯିବ କ'ଣ, ଆମେ ଖାଇଲେ ସାର୍ ଖାଇଲେ କହିବେ କେମିତି କ'ଣ ହେଇଯିବ, କ'ଣ କହିବେ। ତ ଗୋଟେ ଏକ୍ସାଇଟେଡ଼ ଥାଉଛି ଜଣେ, ମୁଁ ତ କରିବି, ମୁଁ ତ ଖାଇବି, ଆଉ କ'ଣ। ତ ଏମିତି। ତ ଦେଖନ୍ତୁ, ପ୍ରିୟାଂଶୀ ଦୁଷ୍ଟ ଛୁଆକୁ କଥା କହିଲେ କ'ଣ ବୋଲେ, ତୁ ଖାଲି ଏମିତି ଫୋନକୁ ଅନଉ ବୋଲେ ମୁଁ ତତେ କ'ଣ ଦେବି? ଦରକାର ନାହିଁ, ମୁଁ ତତେ କିଛି ଦଉନି, ମୁଁ ତତେ କିଛି ଦଉନି, ଦରକାର ନାହିଁ। ତ ଚାଲନ୍ତୁ ଦେଖିବା ଆମର ସ୍ନାକ୍ସରେ କ'ଣ ଚାଲିଛି ଏବେ। ତ ଗାଇସ୍, ମୁଁ ସ୍ନାକ୍ସରେ କିଛି ବି ବନେଇନି, ଛଣାଛଣି କିଛି ବି ବନେଇନି। ଛଣାଛଣି ଖାଇକି ଇରିଟେଟ୍ ଲାଗିଲାଣି। ତ ମୁଁ ଗହମ ଚକୁଳି କରିଦେଇଛି ଚିନି ପକେଇକିରି। ବାହାର କରିନେଲି ଆର ବ୍ୟାଟର୍, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟିଏ ହେବ ସବୁ।
ବନେଇ ନେବା, ତାପରେ ଏନ୍ଜୟ କରିବା।
ଦେଖନ୍ତୁ ଗାଇସ୍, ଏବେ ଆମର ଏକଦମ ସେ ଦୋସା ରେଡ଼ି, ମାନେ ଗହମ ଚକୁଳି। ତ ଆମେ ଏବେ ମା ଝିଅ ଏନ୍ଜୟ କରିବୁ, ମାନେ ଖାଇବୁ ଦୋସା। ତ ଚାଲନ୍ତୁ ଆନିକାକୁ ଖୁଆଇବା। ମୁଁ ବି ଖାଇଦେବି, ମୁଁ ଗୋଟେ ଖାଇଦେବି ଆଉ ପ୍ରିୟାଂଶ ଗୋଟେ ଖାଇଦେବି, କାହିଁକି ନା ସନ୍ଧ୍ୟା ଆସି ହେଭି ସ୍ନାକ୍ସ କଲେ ଆଉ ଡିନର୍ ପାଇଁ ରାତିକି ଆଉ କିଛି ଭୋକ ଲାଗିବନି। ତ ଚାଲନ୍ତୁ, ଆମର କାମ ସରିଗଲା। ଆମର ଡିନରରେ ହେଉଛି ପରଟା। ପରଟା ସହିତ ମୁଁ ଆଳୁ ଆଉ କଦଳୀକୁ ଭାଜି ଦେଇଛି। ତ ଏଇଟା ବି ଭଲ ଲାଗିବ, ଟେଷ୍ଟି, କାହିଁକିନା ଦେଶୀ ଟାଇପ୍ର ବନେଇଛି। ଆଉ ପରଟା ଆମର ହେଇଗଲାଣି, କାଟିଦେବା। ଆଉ ଗୋଟେ ପରଟା ମୁଁ କରିନେଇଛି, ଆକୁ ବି ଏଥିରେ ପକେଇଦେବା। ଅଏଲ୍ ଟିକେ ପକେଇବା। ମାନେ ପରଟା ଯଦି ଆମେ ଅଟା ଚକଟିବାର ଯଦି ଠିକ୍ ହେଇଥିବ ନା, ମାନେ ଭଲ ଭାବେ ଯଦି ଆମେ ଅଟାଟା ଚକଟିଥିବା, ପରଟା ବି ପରଫେକ୍ଟ ହୁଏ। ଯଦି ଅଟା ଚକଟିବାରେ ଆମର କ'ଣ ହାର୍ଡ଼ ଥିବ, ନହେଲେ ଭଲ ଅଧିକ ସମୟ ଟିକେ ଚକଟା ହେଇନଥିବ, ପରଟା ବି ଫୁଲିବନି, ଭଲ ହେବନି। ତ ଏଇଟା ଅଟା ଚକଟା ଉପରେ ଡିପେଣ୍ଡ କରୁଛି।
ବାୟାଣୀକି ଦେଖନ୍ତୁ, ତା ପାପାର କେମିତି କ୍ୟାପ୍ ପିନ୍ଧିକିରି ଡ୍ୟାନ୍ସ କରୁଛି। ଓ ଗଡ୍!
ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ମିଶୋରୁ କିଛି ମଗେଇଥିଲି, ମାନେ ଅର୍ଡ଼ର କରିଥିଲି। ତ ସେଇଟା ଆସିଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତ ସେଇଟା ମୁଁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଆକ୍ଚୁଆଲି ମିଶୋରୁ କେବେ ବି ମେକଅପ୍ ପ୍ରଡ଼କ୍ଟ କିଛି ବି ମଗେଇ ନଥିଲି। ସବୁବେଳେ କ୍ଲଥ୍, କୁର୍ତ୍ତା, ଶାଢ଼ୀ ଆଉ ଆମ ସାର୍ଙ୍କ ପାଇଁ ଡ୍ରେସ୍, ଝିଅ ପାଇଁ ଡ୍ରେସ୍ ଏଗୁଡ଼ା ମଗେଇଛି। କେବେ ବି ମେକଅପ୍ ପ୍ରଡ଼କ୍ଟ ମଗେଇ ନଥିଲି ମିଶୋରୁ। ତ ଜୁଏଲାରୀ ମଗେଇଛି। ଏଇଟା ବି ଦେଖିପାରୁଥିବେ ଆପଣମାନେ, ଏଇଟା ବି ମୁଁ ମିଶୋରୁ ହିଁ ମଗେଇଥିଲି। ଜୁଏଲାରୀ ମଗେଇଛି, କିନ୍ତୁ ମୁଁ ମେକଅପ୍ ପ୍ରଡ଼କ୍ଟ କେବେ ବି ଅର୍ଡ଼ର କରିନଥିଲି। First time makeup product order କରିଛି। କେମିତି କ'ଣ ହେଇଛି ମୁଁ ତ ବି ଜାଣିନି, କାହିଁକିନା ମୁଁ ବିଲକୁଲ ଖୋଲିନି। ଆପଣମାନଙ୍କ ସାମ୍ନାରେ ଖୋଲିବି ବୋଲି ଭିଡ଼ିଓ ବନେଇଛି। ସୋ ଚାଲନ୍ତୁ, ଏଇଟା ଗୋଟେ ଆସିଛି। ଆକ୍ଚୁଆଲି ନା ଏତେ ଲେଟ୍ରେ ଡେଲିଭରି ହେବ ବୋଲି ମୁଁ କେବେ ବି ଜାଣିନି, କାହିଁକିନା ମୁଁ ସବୁବେଳେ ମଗେଇଲେ ଡେଟ୍ ଥିବ 2 ଦିନ ପୂର୍ବରୁ ପଳେଇ ଆସୁଛି। ଏଇଟା ପୁରା ଡେଟ୍ ଘୁଞ୍ଚି ଘୁଞ୍ଚି ମୁଁ 20ରୁ ମଗେଇଲିଣି ଯେ ଆଜି ଆସୁଛି, 4 ହେଲାଣି ଆଜି। ତ ଏଇଟା ତାପରେ ଆମର ଆପଣମାନେ କହିବେ ଯେ ଏଇଟା ଭଲ ହେଇଛି ନା ନାହିଁ, କାହିଁକିନା ମୁଁ ତ ବିଲକୁଲ କେବେ ମଗେଇନି, ଫାର୍ଷ୍ଟ ଟାଇମ୍ ମଗେଇଛି ଏଇଟା। କେମିତି ହେଇଛି କ'ଣ I don't know. ତ ଫ୍ରେଣ୍ଡସ୍, ମୁଁ ମଗେଇଥିଲି, ମୁଁ ଆପଣମାନଙ୍କୁ ମିଶୋରୁ ଯେଉଁ ମଗେଇଥିଲି ସେଇଟା ମୁଁ ଦେଖେଇଦେବି ସାଇଡ଼୍ରେ। ଦେଖନ୍ତୁ, ଏଡିଏସ୍ର କାଜଲ, ଏଡିଏସ୍ର କାଜଲ ତିନିଟା ତିନିଟା ଅଛି, 1, 2, 3, ତିନିଟା। ଆଉ ଏଇଟା ୱାଟର୍ ପ୍ରୁଫ୍ ଆଇଲାଇନର୍ ଦେଇଛି ତ ୱାଟର୍ ପ୍ରୁଫ୍, ବଟ୍ ମୁଁ ୱାଟର୍ ପ୍ରୁଫ୍ କି ନାହିଁ ଲଗେଇ ସାରିଲା ପରେ ଜଣାପଡ଼ିବ। ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ଗୋଟେ ଲିପଷ୍ଟିକ୍। ଆକ୍ଚୁଆଲି ଏଇଟା ଗୋଟେ ନୁହଁ, ଆକ୍ଚୁଆଲି ଏଇଥିରେ ପାଞ୍ଚଟା ଲିପଷ୍ଟିକ୍ ଅଛି ଅଲଗା ଅଲଗା କଲର୍ର। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ପାଞ୍ଚଟା ନାହିଁ, ହଁ ପାଞ୍ଚଟା, 1, 2, 3, 4, 5। ଏଇଟା କେବେ ୟୁଜ୍ ହେବନି ଯାହା ମୋତେ ଲାଗୁଛି। ତ ଗୋଟେ ପେନ୍ ଭଳିଆ, ଗୋଟେ ପେନ୍ରେ ପାଞ୍ଚଟା ଲିପଷ୍ଟିକ୍। ଗୁଡ୍, ଭଲ ଲାଗୁଛି। ତ ଦେଖିଲେ, ଏଇଥିରେ ପ୍ୟାକ୍ ହେଇକି ଅଛି। କିଛି ନାହିଁ, ଭଲ ଅଛି, ବଟ୍ ମାନେ ADSର ଗୋଟେ କାଜଲ ଆଣିଲେ ସେଇଟା ପଡ଼ୁଛି 180 କିମ୍ବା 190 ଏମିତି ପଡ଼ୁଛି। ଯେହେତୁ ତିନିଟା ଅଛି କାଜଲ, ଏଇଟା ମୁଁ ପଛେ ପ୍ୟାକ୍ କରିନେବି। ଯେହେତୁ ତିନିଟା କାଜଲ ଅଛି, ଦେଖିପାରୁଥିବେ ଆପଣମାନେ, ତିନିଟା କାଜଲ, ତା ସହିତ ଗୋଟେ ୱାଟରପ୍ରୁଫ୍ ଆଇଲାଇନର୍, ତା ସହିତ ଲିପଷ୍ଟିକ୍, ପାଞ୍ଚଟା କଲର୍ର ଲିପଷ୍ଟିକ୍, ତ ବହୁତ ଭଲ ଲାଗୁଛି ପ୍ରାଇସ୍ ହିସାବରେ। ତ ମୁଁ ଆପଣମାନଙ୍କ ସାଇଡ଼୍ରେ ଲଗେଇଦେବି, ମାନେ ଯେଉଁ ମିଶୋରୁ ଯେଉଁ ମଗେଇଥିଲି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଲା ଆପଣମାନଙ୍କୁ। So bye guys, love you all.